ନୂତନ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସହିତ କନିଷ୍ଠ ଦେୱାନୀ ଅଦାଲତକୁ ବିରୋଧ। କଟକ ଜିଲ୍ଲାର ବାଙ୍କି ଗରଡ଼ିଠାରେ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରି ନୂତନ ବିଚାର ବିଭାଗୀୟ ଅଦାଲତ ସ୍ଥାନ ନିରୂପଣ ବିରୋଧରେ ବର୍ଷିଲା ବାଙ୍କି ବୁଦ୍ଧିଜୀବୀ ପରିଷଦ। ଅଭିଯୋଗ, ଡମପଡ଼ାଠାରେ ନୂତନ ଭାବେ ହେବାକୁ ଥିବା ପ୍ରଥମ ଶ୍ରେଣୀ ବିଭାଗୀୟ ଅଦାଲତ ସହିତ କନିଷ୍ଠ ଦେୱାନୀ ଅଦାଲତ ପାଇଁ ଚୟନ କରାଯାଇଥିବା ସ୍ଥାନକୁ ପରିବର୍ତ୍ତନ କରନ୍ତୁ ଓଡ଼ିଶା ସରକାର ଆଇନ ବିଭାଗ। ଏହାକୁ ବାଙ୍କି ଡମ୍ପଡ଼ା ବ୍ଲକର ହେଡକ୍ୱାର୍ଟରଠାରେ ଖୋଲାଯାଉ। ଯଦି ଏ ଦିଗରେ ପୁନଃ ବିଚାର ନକରି ଡମ୍ପଡ଼ାଠାରେ ବିଚାର ବିଭାଗୀୟ ଅଦାଲତକୁ ଖୋଲନ୍ତି, ତେବେ ଏହାକୁ ନେଇ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଙ୍କି ବୁଦ୍ଧିଜୀବୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ କରିବ ତୀବ୍ରତର ବୋଲି ସାମ୍ବାଦିକ ସମ୍ମିଳନୀରେ ରୋକଠୋକ ଚେତାବନୀ ବାଙ୍କି ବୁଦ୍ଧିଜୀବୀ ପରିଷଦ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ ବରିଷ୍ଠ ଆଇନଜୀବୀ ଯଯାତି କେଶରୀ ପଟ୍ଟନାୟକ, ପ୍ରଦୀପ କୁମାର ପଟ୍ଟନାୟକ, ସରୋଜ ମତଗ ସିଂ, ବିଶ୍ୱଦେବ ମହାପାତ୍ର, ଅମୁଲ ପ୍ରଧାନ, ଶହୀଦ କୁମାର ପଟ୍ଟନାୟକ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମର ବୁଦ୍ଧିଜୀବୀ ପରିଷଦ ତରଫରୁ ଆଜିର ଏଇ ପ୍ରେସ୍ ମିଟ୍ ଡକାଯାଇଥିଲା ଏବଂ ଆଜି ଆମର ଆଭିମୁଖ୍ୟ ଥିଲା ଯେ ସରକାର ଯେଉଁ ନୀତି ପ୍ରଣୟନ କରିଛନ୍ତି ଯେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ ଜଷ୍ଟିସ୍ ଆଟ୍ the door.
बेटा स्नीजू फिर से बीमार? यही चलता रहा तो तू ठीक से बड़ा कैसे होगा? टीम में सेलेक्ट कैसे होगा? बड़ा स्पोर्ट्स स्टार कैसे बनेगा? ओके मम्मा।
जब इम्यूनिटी वीक हो तो ग्रोथ में रुकावट आ सकती है, इसीलिए मैं अनुष्का को देती हूँ पीडियाश्योर। इसके 37 न्यूट्रिएंट्स ग्रोथ और इम्यूनिटी बढ़ाने में मदद करे, तो इन्फेक्शन का चांस कम और ग्रोथ 50% ज्यादा। पीडियाश्योर।